ଜରୁରୀକାଳୀନ ପରିସ୍ଥିତିକୁ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶବ୍ୟାପୀ ପାଳନ ହେଉଛି ସମ୍ବିଧାନ କଳା ଦିବସ। ଦିନିକିଆ ସମ୍ବଲପୁର ଗସ୍ତରେ ଆସି ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା।
ମୁଁ ଆଶା କରୁଛି ଏହାର ପ୍ରଭାବଟି ଯେଉଁ ଆମର ଉଦ୍ଦେଶ୍ୟ ଯେ ଯୁବପିଢ଼ି ପାଖରେ ପହଞ୍ଚିବ
1975 ମସିହା ଜୁନ୍ 25ରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଥିଲା।
ପାଇଁ, ନିଶ୍ଚିତ ଭାବରେ ଆପଣ
ଏହି ଦିନକୁ ବିଜେପି ପକ୍ଷରୁ ଦେଶବ୍ୟାପୀ ସମ୍ବିଧାନ କଳା ଦିବସ ଭାବେ ପାଳନ କରାଯାଉଛି।
ହୁଏ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଆମେ କରିବା ଉଚିତ। ଗୋଟେ ଦିଗରେ ଆମର ପ୍ରଗତି, ଦେଶର ବିକଶିତ ଭାରତ, ବିକଶିତ ଓଡ଼ିଶା ପାଇଁ, ଆଉ ଗୋଟେ ଦୃଷ୍ଟି ଆମକୁ ରଖିବା ଉଚିତ ଏହି ବିପଦ ଉପରେ, ତାକି ଏଟା ଦ୍ୱିତୀୟ ଥର ପାଇଁ କେବେ ନ ହଉ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ଜୟ ଜଗନ୍ନାଥ, ଜୟ ମାତା।
ଜରୁରୀକାଳୀନ ପରିସ୍ଥିତିକୁ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶବ୍ୟାପୀ ପାଳନ ହେଉଛି ସମ୍ବିଧାନ କଳା ଦିବସ। ଦିନିକିଆ ସମ୍ବଲପୁର ଗସ୍ତରେ ଆସି ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା।
ମୁଁ ଆଶା କରୁଛି ଏହାର ପ୍ରଭାବଟି ଯେଉଁ ଆମର ଉଦ୍ଦେଶ୍ୟ ଯେ ଯୁବପିଢ଼ି ପାଖରେ ପହଞ୍ଚିବ
1975 ମସିହା ଜୁନ୍ 25ରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଥିଲା।
ପାଇଁ, ନିଶ୍ଚିତ ଭାବରେ ଆପଣ
ଏହି ଦିନକୁ ବିଜେପି ପକ୍ଷରୁ ଦେଶବ୍ୟାପୀ ସମ୍ବିଧାନ କଳା ଦିବସ ଭାବେ ପାଳନ କରାଯାଉଛି।
ହୁଏ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଆମେ କରିବା ଉଚିତ। ଗୋଟେ ଦିଗରେ ଆମର ପ୍ରଗତି, ଦେଶର ବିକଶିତ ଭାରତ, ବିକଶିତ ଓଡ଼ିଶା ପାଇଁ, ଆଉ ଗୋଟେ ଦୃଷ୍ଟି ଆମକୁ ରଖିବା ଉଚିତ ଏହି ବିପଦ ଉପରେ, ତାକି ଏଟା ଦ୍ୱିତୀୟ ଥର ପାଇଁ କେବେ ନ ହଉ। ବହୁତ ବହୁତ ଧନ୍ୟବାଦ।